୬ ବନ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଗାଁ ଲୋକେ, ଭାଇରାଲ ହେଲା ଭିଡିଓ। ବର୍ତ୍ତମାନ ଘଟଣା ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ତଥା ତୁରେକେଲା ଥାନା ଯୁବାମାଲ ଗାଁରେ ଘଟିଛି ଏଭଳି ଘଟଣା। ଯୁବାମାଲ ଗାଁର ମୁଣ୍ଡାପଡ଼ାରେ ଲୋକେ ଜଙ୍ଗଲ ଜମିକୁ ଦଖଲ କରିଥିବା ବେଳେ ଗତ କିଛି ଦିନ ତଳେ ସେହି ସ୍ଥାନରେ ବୃକ୍ଷରୋପଣ ପାଇଁ ବନ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କାର୍ଯ୍ୟକୁ ଦେଖିବା ପାଇଁ ବନ ବିଭାଗର କର୍ମଚାରୀ ସେଠାରେ ପହଞ୍ଚିଥିଲେ। ତେବେ ସେଠାରେ ଫରେଷ୍ଟରକୁ ଠେଙ୍ଗାରେ ଗ୍ରାମବାସୀମାନେ ହଠାତ୍ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ପରେ ଫରେଷ୍ଟର ଅନ୍ୟ ସାଥୀ ଗାର୍ଡମାନଙ୍କୁ ଘଟଣାସ୍ଥଳକୁ ଫୋନ୍ ଯୋଗେ ଡକାଇଥିଲେ। ସାଥୀ ଗାର୍ଡମାନେ ସେଠାରେ ପହଞ୍ଚିବା ପରେ ସେମାନେ ମଧ୍ୟ ଏହି ଆକ୍ରମଣର ଶିକାର ହୋଇଛନ୍ତି। ଗାଁ ଲୋକେ ଗୋଡ଼େଇ ଗୋଡ଼େଇ ତାଙ୍କୁ ପିଟୁଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ଏଥିରେ ଜଣେ ଫରେଷ୍ଟର, 3 ଜଣ ଫରେଷ୍ଟ ଗାର୍ଡ, 2 ଜଣ ପାରାସ ଗାର୍ଡଙ୍କୁ ଆକ୍ରମଣ କରାଯାଇଥିବା ନେଇ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ବୃକ୍ଷରୋପଣ ପାଇଁ ପ୍ରୟାସ ବେଳେ ବନ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣା ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ତୁରେକେଲା ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ ଫେରାର ଥିବା ନେଇ ସୂଚନା ମିଳିଛି। ସେପଟେ ପୋଲିସର ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ।
ମୁଁ ଫରେଷ୍ଟ ଗାର୍ଡ଼ ଅଛି, ତନ୍ମୟ ଚିତ୍ତ ପଣ୍ଡା, ଯୁବାମାଲ ବିଟ୍ ଇନଚାର୍ଜ ଗଡ଼ିଆଜୋର। ଆମର ଯୁବାମାଲର ମୁଣ୍ଡା ରିଜର୍ଭ ପାଖରେ ଆମର 50 ହେକ୍ଟରର ଗୋଟେ ANR plantation ଲାଗି ଗାତ ଖୋଳିବାର ଲାଗି ଆମେ ଯାଇଥିଲେ। ତ ଗାଁ ଲୋକ ସେଥିରେ ସଂଘବଦ୍ଧ ଭାବରେ ମିଳିତ ହୋଇ ଆକ୍ରମଣ କରିଥିଲେ। ତାପରେ ମୁଁ ମୋର ସିନିୟର ଷ୍ଟାଫ୍ ମାନଙ୍କୁ, ଫରେଷ୍ଟର ମାନଙ୍କୁ ଡକେଇ ପଠେଇଲି।
ତାପରେ
ସଂଘବଦ୍ଧ ଭାବରେ ଆକ୍ରମଣ କଲେ। ଆମେ ବୁଝାବୁଝି କରିବା ଷ୍ଟାର୍ଟ କଲେ ସେମାନଙ୍କୁ। ତାପରେ ମୋ ସହ ଆମର ଯେଉଁ ଷ୍ଟାଫ୍ ଥିଲେ ସିନିୟର ମାନେ, ତାଙ୍କେ ବି ସେମାନେ ପିଟାପିଟି କରିଛନ୍ତି।
କୋଉଥିରେ ଆକ୍ରମଣ କରିଥିଲେ ସେମାନେ?
ଠେଙ୍ଗା ବାଡ଼ି ସାହାଯ୍ୟରେ।
ସେଠି ଆପଣ କେମିତି ଆସିଲେ, କୋଉ ଥାନାରେ ଏଫଆଇଆର ଦେଲେ କଣ?
ହଁ, ଆମେ ତାପରେ ସେଠୁ ଯାଇ ଥାନାରେ ଗୋଟେ ଏଫଆଇଆର ଦେଲେ ଆମେ। ତାପରେ ଆମର IIC sir ଯାଞ୍ଚ କରୁଛନ୍ତି, ଇନକ୍ୱାରି କରୁଛନ୍ତି।
ଇନକ୍ୱାରି କରୁଛନ୍ତି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।